ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ତମକୁ କିଛି ହବା ପାଇଁ ଦେବିନି। Do you love me?
Yes, I do.
ଯେମିତି ହେଲେ ବି ସେ ଅରୁନ୍ଧତୀ ମୋ ଦରକାର।
ନାରୀ ଅବଳା ନୁହେଁ କି ଦୁର୍ବଳା ନୁହେଁ, ହାତ ବି ଉଠେଇ ପାରେ।
ମୁଇଁ ତମକୁ ଭଲ ପାଏ। ବାହାଘର କେବଳ ଶାରୀରିକ ସମ୍ପର୍କ ନୁହେଁ, ଦିଟା ଆତ୍ମାର ମିଳନ, ଦିଟା ହୃଦୟର ମିଳନ।
ଏଇଟା ଥିଲା ତମ love story.
Love story start ହେଲା।
Will you marry me?
ଗୁପଚୁପ ଗୁପଚୁପ କହିକି ମତେ ଚମକେଇବୁ।
ସମସ୍ତଙ୍କୁ ମୋର ନମସ୍କାର, and it's a privilege to be here among the eminent personalities of Odisha. Star କିରଣର entire ପରିବାରକୁ ମୁଁ ବହୁତ ବହୁତ ବେଷ୍ଟ wishes ଦେବା ପାଇଁ ଚାହିଁବି। A big congratulations to the entire team.
So ମୋ ହୃଦୟରୁ ଏବଂ ସବୁବେଳେ ମୁଁ କହିଛି ଯେ ଖାଲି ମୋ ହୃଦୟରୁ ନୁହେଁ, ଆମର ଅଗଣିତ ଦର୍ଶକମାନଙ୍କ ତରଫରୁ ତଥା ଆମର ଏଇ ମନୋରଞ୍ଜନ ଶିଳ୍ପ ଯେଉଁ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ରହିଛି ଓଡ଼ିଶାର, ସମସ୍ତଙ୍କ ତରଫରୁ ମୁଁ ଆପଣମାନଙ୍କୁ ଓଡ଼ିଶାକୁ ସ୍ୱାଗତ ଜଣାଉଛି।
ଗୋଟେ ନୂଆ ହୋପ୍ ନେଇକି ଆସିଛି ଷ୍ଟାର ହଟଷ୍ଟାର, ଆଣ୍ଡ ଆମ ଇଣ୍ଡଷ୍ଟ୍ରିକୁ ଏଇଟା ବହୁତ ଦରକାର ଥିଲା। ଗୋଟେ ଏକ୍ସଟର୍ନାଲ ଏକ୍ଜିବିଟ୍ ମିଳିଛି ଆମ ଇଣ୍ଡଷ୍ଟ୍ରିକୁ, ତ I am really thankful for that. Thank you so much, Hotstar and Disney.
ପ୍ରଥମେ ତ ମୁଁ ଧନ୍ୟବାଦ ଜଣେଇବି ଓଡ଼ିଶା ବା ଯାହା କୁହାଯାଏ ଉତ୍କଳ, ଉତ୍କଳ କଳାର ଦେଶ, ଯେମିତି ମୁନ୍ନା ଭାଇ କହୁଥିଲେ। ଏବଂ ଏ ମାଟିରେ ଯେଉଁଠି ଜୟଦେବ ଗୀତ ଗୋବିନ୍ଦ ଲେଖିଛନ୍ତି, ଯେଉଁଠି ଭଞ୍ଜ ସାହିତ୍ୟ ଲେଖା ହେଇଛି, ଯେଉଁଠି ଫକୀରମୋହନ ସେନାପତିଙ୍କ ଭଳି ଲେଖକ ଅଛନ୍ତି, ଯେଉଁଠି କଳା ସାହିତ୍ୟ ସଂସ୍କୃତିର ମାଟି, ଏବଂ ଏ ମାଟିରେ ଯେଉଁଠି ନ୍ୟାସନାଲ୍ ଲେଭେଲ୍ କ'ଣ କହିବି, ଇଣ୍ଟରନ୍ୟାସନାଲ୍ ଲେଭେଲର ଆର୍ଟିଷ୍ଟ ଅଛନ୍ତି, ଟେକ୍ନିସିଆନ୍ ଅଛନ୍ତି, ସେମାନଙ୍କର କଳାକୁ, ସେମାନଙ୍କର ସାହିତ୍ୟକୁ ଆଗକୁ ଆଣିବା ପାଇଁ ଗୋଟେ ଉତ୍କୃଷ୍ଟ ପ୍ଲାଟଫର୍ମ ମୁଁ ଭାବୁଛି ଷ୍ଟାର କିରଣ ତାହା ପ୍ରଦାନ କରିବ। ସେଥିପାଇଁ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ଷ୍ଟାର କିରଣର ଏଣ୍ଟାୟାର ଟିମ୍କୁ। ଏବଂ ମହାବାହୁ ବିଷୟରେ କହିବି, ମୋର ପାଖାପାଖି 15 ଇୟର୍ସର କ୍ୟାରିୟର ଭିତରେ ବୋଧହୁଏ ଏ ଫିଲ୍ମଟି ଗୋଟେ ସ୍ପେଶାଲ ଫିଲ୍ମ। ମହାବାହୁ, ଜଗନ୍ନାଥଙ୍କର ମାଟି, ଏ ଜଗନ୍ନାଥଙ୍କର ନାଁରେ ଏ ଫିଲ୍ମଟି ହେଉଛି ମହାବାହୁ। ମହାବାହୁର ପ୍ରଡ୍ୟୁସର ରମେଶ ରାଉତଙ୍କୁ ଧନ୍ୟବାଦ ଜଣାଇବି। ଶ୍ରୀତମ ଦାସ ଆର ଡିରେକ୍ଟର ଅଛନ୍ତି ଏବଂ ପୂନମ ମୋ ସହିତ ଅଛନ୍ତି ଫିଲ୍ମରେ, ଉଷସୀ ମିଶ୍ର ଅଛନ୍ତି। ଫିଲ୍ମଟି ମହାବାହୁ ପ୍ରଭୁ ଜଗନ୍ନାଥଙ୍କର ମହିମା ଉପରେ, ଗୋଟେ କମର୍ସିଆଲ ଫିଲ୍ମ କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର ମହିମା ଉପରେ। ତେଣୁ ନିଶ୍ଚିତ ଭାବରେ ମୋର ଆଶା ଏବଂ ବିଶ୍ୱାସ ସମଗ୍ର ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଭଲ ଲାଗିବ।
I would like to congratulate Star Kiran and ବହୁତ ଖୁସି ଲାଗୁଛି କି Star Kiran finally ଏବେ ଓଡ଼ିଶାରେ। ଆଣ୍ଡ ଯଦି ମହାବାହୁ ବିଷୟରେ କଥା ହେବି, ଏ ମୁଭିଟା ବହୁତ ସ୍ପେଶାଲ। ଯେମିତିକି ଆକାଶ କହିଲେ କି ନାଁରେ ହିଁ ଗୁଜବମ୍ପସ୍ ଆସିଯାଉଛି କି ମହାବାହୁ। ଫିଲ୍ମର ଆମେ ମାନେ ସୁଟିଂର ଏକ୍ସପିରିଏନ୍ସ ବି ବହୁତ ସାରା ବହୁତ ଭଲ ଅଛି। ସୋ ରମେଶ ବାରିକ ସାର୍, ଶ୍ରୀତମ ଭାଇ, ଏମାନଙ୍କୁ ବହୁତ ବହୁତ thank you କି ଏଇ ମୁଭିରେ ଆମମାନଙ୍କୁ ସ୍କୋପ୍ ଦେଇଥିବାରୁ। ଆଣ୍ଡ ଆକାଶଙ୍କ ସାଙ୍ଗରେ this is my second movie and ବହୁତ ହି ଭଲ ଲାଗେ ସାର୍ଙ୍କ ସାଙ୍ଗେ ସବୁବେଳେ କାମ କରିବା ପାଇଁ। Is very ମାନେ ଯେଉଁ କ'ଣ କହିବି, ଲାଇକ୍ କାମ ବେଳେ is very sincere and all, and କାମ ସରିଲା ପରେ ବହୁତ ଜଲି, ବହୁତ ଇଏ, ତ ବହୁତ ଫନ୍ରେ ଆମେ ମାନେ ସୁଟ୍ କରିଛୁ।
ସର୍ବପ୍ରଥମେ ସବୁ ଗୁରୁଜନମାନଙ୍କୁ ପ୍ରଣାମ। ଆଉ ଷ୍ଟାର କିରଣର, ହଟଷ୍ଟାର ଡିଜନିର ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ଓଡ଼ିଶାରେ ଏମିତି ଗୋଟେ ପ୍ଲାଟଫର୍ମ ନେଇକି ଆସିଲେ ଯେ ଓଡ଼ିଆ ଫିଲ୍ମ, ଓଡ଼ିଆ ଆର୍ଟିଷ୍ଟ ମାନେ ଗୋଟେ ନ୍ୟାସନାଲ୍ ଲେଭେଲରେ ପହଞ୍ଚି ପାରିବେ। It's a very big thing for us. Thank you so much for that. ଆଉ ପ୍ରେମ ବିଷୟରେ ଯଦି କହିବା ପାଇଁ ଯିବି, ତାପସ ଦା, ଆମ entire cast and crew, specially Muna da, my favourite hero, ସେ ବହୁତ ବଢ଼ିଆ କାମ କରିଛନ୍ତି ସେଇଥିରେ। ତ ତାଙ୍କ ଯୋଗୁଁ ଫିଲ୍ମର TRP ବେଶୀ ବଢ଼ିଯାଇଛି। ଏମିତି ହସଉଥାନ୍ତୁ। ଡୁଡୁ ବି ବଢ଼ିଆ କାମ କରିଛି। ଚେଷ୍ଟା କରୁଛୁ ଗୋଟେ ଭଲ ଫିଲ୍ମଟେ ତିଆରି କରିବା ପାଇଁ। ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ସମସ୍ତେ।
ନମସ୍କାର, ଜୟ ଜଗନ୍ନାଥ। ଆଣ୍ଡ ବହୁତ ଖୁସି ଲାଗୁଛି। First of all, Star Kiran, Disney Hotstar has come to Odisha ଆଉ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଅଲସୋ ବହୁତ ସାରା ଶୋଜ୍ ଦେଖିଲି ଆଣ୍ଡ କମିଂ ଟୁ ପ୍ରେମମ୍, ମୋର ବାବୁଶାନଙ୍କର ଏଇଟା ସେକେଣ୍ଡ ଫିଲ୍ମ। ମୋର ଫର୍ଷ୍ଟ ଫିଲ୍ମ ଥିଲା ଥୁକୁଲ and that was wonderful, and this is the experience of working with him is awesome. And Siddhant Mohapatra, the superstar, ଆମ ଫିଲ୍ମରେ ଅଛନ୍ତି ଆଣ୍ଡ ତାପସ ଦାଦା ଡିରେକ୍ସନ୍ ଦେଇଛନ୍ତି ଆଣ୍ଡ ବାବୁଶାନଙ୍କର ମୋର ପେୟାରିଂ ଆଶା କରୁଛି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ଗୋଟେ ବହୁତ ସୁଇଟ୍ କ୍ୟାରେକ୍ଟର ମୁଁ ପ୍ଲେ କରୁଛି, ଭେରି ଅନଲାଇକ୍ ମି। ତ ସେଇଟା ହିଁ ଚ୍ୟାଲେଞ୍ଜିଂ ଥିଲା ଆଣ୍ଡ ସେଇଟା ଲୋକମାନଙ୍କୁ ବହୁତ ଭଲ ବି ଲାଗିବ।
ଓକେ, ଯଦି ଆଜ୍ ଆକ୍ଟର ବାବୁଶାନ ଆଉ ସିଦ୍ଧାନ୍ତଙ୍କ ଭିତରେ ଗୋଟେ ଜିନିଷ କମନ୍ ଅଛି, they are very effortless. So is it difficult or easy to act with two such great actors who are like, the timing is always perfect?
Obviously, ବହୁତ ବଢ଼ିଆ ଟାଇମିଂ, ବହୁତ perfect timing. They are amazing actors and ମୁଁ ମୋର ନିଜର କଳା ବି ମାନେ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିଛି and I think I have somehow managed to look good with the two both superstars.
No, you are looking very good in the trailer.
Sulagna, sorry to interrupt. Effortless କେମିତି ହେଲା? ସେ ଯୋଉ ବାରିପଦାରେ ମାନେ ସେତେବେଳକୁ
ଆମେ ଜାଣିନୁ ନା, ଆମେ ଦେଖିଲୁ ଆପଣ ବଢିଆ ଏମିତି ବସିଛନ୍ତି, ଡାଇଲଗଟା କଷ କହୁଛନ୍ତି, ଲୋକ ତାଳି ସିଟି ମାରୁଛନ୍ତି। ଆମ ପାଇଁ ତ ଏଫର୍ଟଲେସ୍ ନା।
ବହୁତ ପରିଶ୍ରମ ଲାଗିଛି, ବହୁତ ଖରା, ବହୁତ ଗରମରେ ଆମେ ସୁଟ୍ କରୁଛୁ ଆଣ୍ଡ ଆଚ୍ଛା, ଥଣ୍ଡା ନାଇଁ ଥିଲା, ଗରମ ଥିଲା। ଆଚ୍ଛା, ଥଣ୍ଡା ଥିଲା, ଥଣ୍ଡା ଗରମ ମିକ୍ସ ଥିଲା।
This we can take backstage. Thank you very much. Congratulations, Premam. I'm sure Star Kiran ରେ ଲୋକ ପ୍ରେମମକୁ ଦେଖିଲେ ଆହୁରି ଅଧିକ ପ୍ରେମରେ ପଡ଼ିଯିବେ।
ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି, ପୁରା ଇଣ୍ଡଷ୍ଟ୍ରି, ମନୋରଞ୍ଜନର ଯେଉଁ ଶିଳ୍ପ ରହିଛି ଆମର ଓଡ଼ିଶାରେ, ସମସ୍ତଙ୍କ ତରଫରୁ ତଥା ଦର୍ଶକମାନଙ୍କ ତରଫରୁ ଷ୍ଟାର କିରଣକୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି ଏବଂ ଓଡ଼ିଶାକୁ ମୁଁ ସ୍ୱାଗତ କରିବି। ଦ୍ୱିତୀୟ କଥା ହେଉଛି, ଯେମିତିକି ତାଙ୍କର ଟ୍ୟାଗ୍ ଲାଇନ୍ ଗୋଟେ ଅଛି, ଏଇଠୁ ଆରମ୍ଭ ଏଇଠି ସମ୍ଭବ। ଯେଉଁ କଥାଟି ଆମେ କହୁଛେ, ତ ମୋର ସବୁବେଳେ ଗୋଟେ ଜିନିଷର ଆମ ସମସ୍ତଙ୍କର ଅଭିଯୋଗ ଥାଏ ଯେ କହିବା ଆଉ କରିବା ଭିତରେ ଗୋଟେ ପ୍ରଭେଦ ଆସେ କହିକି। ମୁଁ ଚାହିଁବି ଯେ ଯେଉଁ କଥାଟି ଆମେ କହୁଛେ, ସେ କଥାଟିକୁ ଆମେ ଯେମିତି କାମରେ ବି କରିକି ଦେଖେଇବା। ତେଣୁକରି ମୋର ଅନୁରୋଧ ରହିବ ଷ୍ଟାର କିରଣର ପ୍ରତ୍ୟେକଟି ଯେଉଁମାନେ ବି ଇନଭଲ୍ଭ ଅଛନ୍ତି ତା ଦେହରେ, the entire crew members, the cast, crew, ସମସ୍ତେ ଯେମିତିକି ଏଇଠୁ ଆରମ୍ଭ ହେଲା ଏବଂ ଏଇଠି ସେଇଟା ସମ୍ଭବ ହେଲା, ତାକୁ ଆମେ କାମରେ କରିକି ଦେଖେଇବା। ତେଣୁକରି ଆଉ କ'ଣ କହିବି?
ମନୋରଞ୍ଜନ ଦୁନିଆରେ କେତେ ଇଏ ନିଜର ଅସ୍ତିତ୍ୱ ବଜାୟ ରଖିଛି?
ନିଶ୍ଚିତ ଭାବରେ ଓଡ଼ିଶା ଗୋଟେ ରାଜ୍ୟ ଯେଉଁ ଜାଗାରେ ଆମର ହେଉଛି ଯେ ଆମେ ହିନ୍ଦୀ ବା ଓଡ଼ିଆ ଦୁଇଟା ଯାକ ଭାଷାକୁ ଆମେ ଇକ୍ୱାଲି ଆମେ ସମ୍ମାନ ଦେଉ। ଓଡ଼ିଆ ବି ଲୋକ ଦେଖନ୍ତି, ହିନ୍ଦୀ ଭାଷାର ବି ଏନିଥିଙ୍ଗ ଯାହା ବି ଆସେ ଆମେ ଦେଖୁ ସେ ଜିନିଷ। ତେଣୁକରି ଷ୍ଟାରର ଏକ୍ଜିଷ୍ଟେନ୍ସ ନ୍ୟାସନାଲ୍ ମାର୍କେଟରେ ବି ରହିଛି। ତେଣୁକରି ଷ୍ଟାରର ନିଜସ୍ୱ ଦର୍ଶକ ବି ଓଡ଼ିଶାରେ ଅଛନ୍ତି। ତେଣୁକରି ମନୋରଞ୍ଜନ ଦୁନିଆରେ ଯିବା ପାଇଁ ଆଗକୁ ତ ବେଶୀ କଷ୍ଟ ହେବନି ଷ୍ଟାରକୁ, ମୋତେ ଯାହା ଲାଗୁଛି। କିନ୍ତୁ ସେଇ ପୁଣି ଆଉଥରେ ଯେ ଭଲ କାମ କରିବା ଆଉ ଖାଲି କାମ କରିବା, ତା ଭିତରେ ଗୋଟେ ପ୍ରଭେଦ ରହିଛି। ମୁଁ ଚାହିଁବି ସେମାନେ ଯେମିତି ମନୋରଞ୍ଜନ ଦୁନିଆରେ ଯେମିତି ଯେଉଁ ଆଶାର କିରଣ ନେଇକି ସେମାନେ ଆସୁଛନ୍ତି, ତା ଦେହରେ ସେମାନେ ଯେମିତି ସଫଳ ହୁଅନ୍ତୁ ଆମ ଦର୍ଶକଙ୍କ ପାଖରେ। ଏତିକି। ମୋ ଫିଲ୍ମ ବିଷୟରେ, ମୁଁ ଗୋଟେ ଫିଲ୍ମ କରୁଛି ଯେଉଁଟା ତାଙ୍କର ଡିସ୍ନି ଷ୍ଟାରରେ, ତା ନାଁ ହେଉଛି ପ୍ରେମ। ତେଣୁକରି ଆଗରୁ ଆପଣମାନେ ଗୋଟେ ଚରିତ୍ର ଦେଖିଥିଲେ ରସିକ ନାଗରରେ, ତ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା। ତ ବହୁତ ବର୍ଷ ପରେ ପୁଣି ଥରେ ପ୍ରେମମରେ ସେମିତି ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ମୁଁ କରୁଛି, ତ ଯେଉଁଥିରେ କି ଗୋଟେ କଦାକାର ଲୋକଟା ତା ପୁଅ ପ୍ରତି ତାର ଭଲ ପାଇବା, ତା ପୁଅର ଗୋଟେ ଆକ୍ସିଡେଣ୍ଟ ହେବା, ଏସବୁ ଜିନିଷକୁ ନେଇକି ସେ କାହାଣୀ ଏବଂ ବାବୁସାନ ଏବଂ ପ୍ରକୃତିଙ୍କର ତାଙ୍କର ଯେଉଁ ଭଲ ପାଇବାକୁ ନେଇକି ଏ କାହାଣୀଟି ଆଗଉଛି। ସେଥିରେ ବାକି ସବୁ ଜିନିଷ କହିବା ତ ସମ୍ଭବ ହେବନି ଏ ଜାଗାରେ, କିନ୍ତୁ ଆମେ ସମସ୍ତେ ଚେଷ୍ଟା କରିଛୁ ଆଉ ଡିରେକ୍ଟର ତାପସ ସରଗରିଆ ସେ ବହୁତ ଚେଷ୍ଟା କରିଛନ୍ତି କାହାଣୀ ଉପରେ ଫୋକସ୍ କରିବା ପାଇଁ। ଆଉ ଆମେ ସବୁ ତାର ଗୋଟେ ଗୋଟେ ଚରିତ୍ରରେ ଯାହା ଆମେ ଆସିଛୁ, ଆମେ ଚେଷ୍ଟା କରିଛୁ ତାକୁ କେତେ ଭଲ ରୂପରେ ଆମେ ତାକୁ ପ୍ରସ୍ଫୁଟିତ କରିପାରିବୁ।
ଖୁସିର ଖବର, ଡିଜନି ଷ୍ଟାର ଯାହାକି ଗୋଟେ ଇଣ୍ଟରନ୍ୟାସନାଲ୍ କମ୍ପାନୀ ଏବଂ ସର୍ବଭାରତୀୟ ସ୍ତରରେ ବହୁତ ନାଁ ଅର୍ଜନ କରିଛନ୍ତି, ସେମାନେ ଓଡ଼ିଶା ଭଳି ଦେଶରେ ଯେଉଁଠି ଉତ୍କଳ ଯାହାକୁ କୁହାଯାଏ ଉତ୍କର୍ଷ କଳାର ରାଜ୍ୟ, ସେଇଭଳି ଏକ ରାଜ୍ୟରେ ସେମାନେ ଆସିଛନ୍ତି। ଏବଂ ଆମ ରାଜ୍ୟରେ ମୋ ମତରେ ବହୁତ ଉଚ୍ଚକୋଟୀର କଳାକାରମାନେ ଅଛନ୍ତି, ଉଚ୍ଚକୋଟୀର ଟେକ୍ନିସିଆନ୍ ମାନେ ଅଛନ୍ତି। ସେମାନେ ନିଜକୁ ପ୍ରଦର୍ଶିତ କରିବା ପାଇଁ, ନିଜର କଳାକୁ ଦେଖାଇବା ପାଇଁ ଗୋଟେ ସୁନ୍ଦର ପ୍ଲାଟଫର୍ମ ପାଇବେ ଏବଂ କୋଟି କୋଟି ଦର୍ଶକମାନେ ଉଚ୍ଚକୋଟୀର କାର୍ଯ୍ୟକ୍ରମ ଦେଖିବାକୁ ପାଇବେ। କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଲକ୍ଷ ଲକ୍ଷ ଓଡ଼ିଆମାନେ ଅଛନ୍ତି, ଯେଉଁମାନେ କି ଓଡ଼ିଆ ଏଣ୍ଟରଟେନମେଣ୍ଟରୁ ବେଳେବେଳେ ବଞ୍ଚିତ ହେଇକି ଥାଆନ୍ତି। ତେଣୁ ସେମାନେ ମଧ୍ୟ ଆଗାମୀ ଦିନରେ ହଟଷ୍ଟାର OTT platform ମାଧ୍ୟମରେ ସେମାନେ ଷ୍ଟାର କିରଣକୁ ଦେଖିବାକୁ ପାଇବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏବଂ ମୋର ଏକ ଫିଲ୍ମ ମହାବାହୁ, ଯାହାକି ପ୍ରଭୁ ଜଗନ୍ନାଥଙ୍କର ମହିମା ଉପରେ ଫିଲ୍ମଟି ପ୍ରଦର୍ଶିତ ହେବାକୁ ଯାଉଛି, ସେ ଫିଲ୍ମଟି ମଧ୍ୟ ଷ୍ଟାର କିରଣ ମାଧ୍ୟମରେ ଦର୍ଶକମାନେ ଦେଖିପାରିବେ। ତେଣୁ ନିଶ୍ଚିତ ଭାବରେ ମୁଁ ଚଳଚ୍ଚିତ୍ର ଜଗତ ତରଫରୁ, ଓଡ଼ିଶା ଯେଉଁ ଟେକ୍ନିସିଆନ୍ ମାନେ ଅଛନ୍ତି ସେମାନଙ୍କ ତରଫରୁ, ଦର୍ଶକମାନଙ୍କ ତରଫରୁ ଷ୍ଟାର କିରଣକୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଜଣାଉଛି।